ଏକ ଘରୋଇ ଫାଇନାନ୍ସ କମ୍ପାନୀର ଜୁଲୁମ ସହି ନ ପାରି ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଁଳାଯୋଡି ଗ୍ରାମରେ। ଅଁଳାଯୋଡି ଗାଁର ବାନାମ୍ବର ବେହେରା ଏବଂ ବନିତା ବେହେରା ଆଜି ଭୋର ସମୟରେ ଘର ଭିତରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶନିବାର ରାତିରେ ଘରୋଇ ଫାଇନାନ୍ସ କମ୍ପାନୀର କେତେକ କର୍ମଚାରୀ ଲୋନ୍ ଟଙ୍କା ଆଦାୟ କରିବାକୁ ତାଙ୍କର ଘରକୁ ଆସିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍କା ପାଇଁ ଜୁଲୁମ କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଅତିଷ୍ଠ ହୋଇ ଶେଷରେ ଦମ୍ପତି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ ବୋଲି ଅଭିଯୋଗ ହୋଇଛି। ବନାମ୍ବରଙ୍କ ଦୁଇ ପୁଅ ଭୁବନେଶ୍ୱରରେ ରହୁଥିବା ବେଳେ ଖବର ପାଇ ଗାଁରେ ପହଞ୍ଚି ପୋଲିସ ଓ ଗ୍ରାମବାସୀଙ୍କ ସହାୟତାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ବାପା ବୋଉ ଲୋନ୍ କିସ୍ତି କରିଥିଲେ, କିସ୍ତି ବାଲା ରାତିରେ ଆସିକି ବସିଥିଲେ, କିସ୍ତି କ'ଣ ଦେଇପାରିନଥିଲେ, ସେଥିପାଇଁ ଏମିତି କାମ କରିଦେଲେ। ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ତ ନଥିଲି, ନିଜେ ଭୁବନେଶ୍ୱରରେ ଥିଲି। ଦୁଇ ଭାଇ ଯାକ ଆମେ ଭୁବନେଶ୍ୱରରେ, ଭାଉଜ ହେରିକା ଭୁବନେଶ୍ୱର ସମସ୍ତେ ଥିଲୁ। ଲୋନ୍ ବାଲା କ'ଣ ରାତିରେ ଆସିକି, ବାବା ଫୋନ୍ କରିଥିଲେ, ଲୋନ୍ ବାଲା ଆସିକି କ'ଣ ବସିଛନ୍ତି ଆଉ ପଇସା ଦରକାର। ଆମେ କହିଲୁ ହଉ ସକାଳ ହଉ ଯିବା ଦେବା। ଆଉ ମୁଁ ବି ଜାଣିନି ସେ ଲୋନ୍ ବାଲା କ'ଣ କହିଛନ୍ତି ତାଙ୍କୁ କ'ଣ ନାହିଁ। ବାପା ଡାଇରେକ୍ଟ, ବାପା ଆଉ ବୋଉ ଦୁଇ ଜଣ ଯାକ ସୁଇସାଇଡ଼୍ କରିଦେଇଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, ଇଏ ପୁରା ଘଟଣାକ୍ରମ ବାବଦରେ ସୂଚନା ଦିଅନ୍ତୁ।
ସେଇଟା ଦେଖନ୍ତୁ, ଯାହା ଖବର ଅଛି ଏବଂ ତାଙ୍କ ପୁଅ ଏବଂ ବାପାଙ୍କୁ ଯାହା ଅଭିଯୋଗ କରୁଛନ୍ତି, ଇଏ ହେଉଛି ଘରୋଇ ଅର୍ଥଲଗାଣକାରୀ ସଂସ୍ଥା ଯେଉଁଗୁଡ଼ିକ ରହିଛନ୍ତି, ସେମାନଙ୍କର ଅତ୍ୟଧିକ ବା ମାତ୍ରାଧିକ ଜୁଲମର ପରିଣତି ଭୋଗିଛନ୍ତି ସେ ଉଭୟ ଦମ୍ପତି, ଯେଉଁମାନେ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରୋଇ ଫାଇନାନ୍ସ କମ୍ପାନୀର ଯୋଉ ଅଧିକାରୀମାନେ ତାଙ୍କ ଘର ଭିତରେ ରହିଥିଲେ ଏବଂ ତାଙ୍କୁ ଟଙ୍କା କାହିଁ ସୁଝି ପାରୁନ ବୋଲି ଜୁଲମ କରିଥିଲେ ଏବଂ ତାଙ୍କ ଉପରେ ଅତ୍ୟାଚାର ଏତେ ବଢିଥିଲା ଯୋଉଥିପାଇଁ ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ବର୍ତ୍ତମାନ ଆସିଛି। ଏବଂ ଏହି ଘଟଣା କେବଳ ନୁହେଁ, ସେ ଗାଁରେ କେତେ ଲୋକ ଅଛନ୍ତି, କିଛି ଲୋକ ତ ଆଜି ଯାହା କହୁଛନ୍ତି, କିଛି ଲୋକ ସେ ଗ୍ରାମ ଛାଡି ଦେଇଛନ୍ତି, କିଛି ଲୋକ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ସେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ବିରୁଦ୍ଧରେ। ତେବେ ଏଇ ଯୋଉ ଘଟଣାଟି ଘଟିଛି, ବାନାମ୍ବର ବେହେରା ଏବଂ ବନିତା ବେହେରା ଉଭୟ କାଲି ରାତିରେ ବିଳମ୍ବିତ ରାତିରେ ସେ ଘର ଭିତରେ ଝୁଲି ପଡିଥିଲେ। ଯେତେବେଳେ ଏଇ ଫାଇନାନ୍ସ କମ୍ପାନୀର ଅଧିକାରୀମାନେ ଘର ଛାଡ଼ିଛନ୍ତି, ତା ପରେ ପରେ ସେମାନେ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। କାରଣ ସେମାନେ କିଛି ଟଙ୍କା ଲୋନ ନେଇଥିଲେ ଘର ତିଆରି ପାଇଁ ଏବଂ ଚାଷ ପାଇଁ ମଧ୍ୟ। ତାଙ୍କୁ ଯାହା ଗ୍ରାମବାସୀମାନେ କହୁଛନ୍ତି ଯେ ସେମାନଙ୍କୁ ପ୍ରଲୋଭିତ କରି ଋଣ ଦିଆଯାଉଛି, ସେମାନେ ସୁଝିବାର କ୍ଷମତା ନାହିଁ, ଋଣ ଦିଆଯାଉଛି ଏବଂ ତାପରେ ପ୍ରାୟ ଶତକଡ଼ା 26 ହାର ଭାଗରେ ତାଙ୍କଠାରୁ ଋଣ ଆଦାୟ କରାଯାଉଛି ଏବଂ ତାଙ୍କ ଉପରେ ଅତ୍ୟାଚାର ହଉଛି, ଜୁଲମ ହଉଛି ଟଙ୍କା ଆଦାୟ ପାଇଁ। ତେଣୁ ଏଭଳି ଜୁଲମ କରିବା ଏବଂ ଟଙ୍କା ଆଦାୟ ପାଇଁ ତାଙ୍କଠୁ ଅତ୍ୟାଧିକ ମାତ୍ରାଧିକ ତାଙ୍କଠୁ ସୁଧ ଆଦାୟ କରିବା, ଏଭଳି ଅଭିଯୋଗ ଆସିବା ପରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଗ୍ରାମବାସୀ ଏବଂ ଏ ଘଟଣାକୁ ନେଇ ମଧ୍ୟ ସମସ୍ତେ ମର୍ମାହତ ଅଛନ୍ତି। ତେବେ ମୃତଦେହକୁ ଖୋର୍ଦ୍ଧା ଡାକ୍ତରଖାନାକୁ ଅଣାଯାଇଛି। ଖୋର୍ଦ୍ଧା ଡାକ୍ତରଖାନାରେ ବର୍ତ୍ତମାନ ପୋଲିସ ଅଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି। ତାଙ୍କର ଦୁଇ ପୁଅ ଉପସ୍ଥିତ ଅଛନ୍ତି। ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଇଏ
ବଳରାମ, ଇଏ ଲୋନ୍ ବାବଦରେ କେତେ ଲୋନ୍ ନିଆଯାଇଥିଲା, କେତେ ସୁଝିବାକୁ ବାକି ଥିଲା ଏବଂ ଯୋଉ ଫାଇନାନ୍ସ କର୍ମଚାରୀଙ୍କର କଥାଟି କୁହାଯାଉଛି, ଯୋଉମାନେ ରାତିରେ ଆସିଥିଲେ, ଧମକେଇଥିଲେ ଉଭୟ ବନାମ୍ବର ଏବଂ ତାଙ୍କର ପତ୍ନୀଙ୍କୁ, ଏ ପ୍ରତିକ୍ରିୟା ତାଙ୍କର ବାବଦରେ କିଛି ମିଳିଲାଣି କି? କିଛି କହୁଛନ୍ତି ସେ ବାବଦରେ?
ଦେଖନ୍ତୁ, ସିଧା ତାଙ୍କ ପୁଅ ଯେହେତୁ ଘରେ ନଥିଲେ, ଦୁଇ ପୁଅ ଭୁବନେଶ୍ୱରରେ ରହୁଥିଲେ, ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଏ ବାବଦରେ ଯଦିଓ ଆମକୁ ସ୍ପଷ୍ଟ ଭାବେ କେତେ ଟଙ୍କା ଲୋନ ସେ ନେଇଥିଲେ ଏବଂ କେଉଁ କେଉଁ ଫାଇନାନ୍ସ କମ୍ପାନୀର ଅଧିକାରୀମାନେ ଆସିଥିଲେ ସେ କଥା ସ୍ପଷ୍ଟ ଭାବେ କହିନାହାନ୍ତି। କିନ୍ତୁ ଗ୍ରାମବାସୀମାନେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯୋଉମାନେ ଜାଣିଛନ୍ତି, ସେମାନଙ୍କୁ ତ ନିଶ୍ଚିତ ପୋଲିସ ବର୍ତ୍ତମାନ ପଚରା ଉଚରା କରିବ ଏବଂ ତାଙ୍କ ପୁଅମାନେ, ଦୁଇ ପୁଅ ସେମାନଙ୍କ ସମ୍ପର୍କ ଜାଣିବା ପରେ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବେ। କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି କେତେ ଟଙ୍କା ସେ ଲୋନ ନେଇଥିଲେ ଏବଂ କେଉଁ କେଉଁ ଅଧିକାରୀମାନେ ତାଙ୍କ ଘରକୁ ଆସିଲେ ଏବଂ କଣ ତାଙ୍କୁ କହିଲେ ଯୋଉଥିରେ କି ଉଭୟ ଦମ୍ପତି ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏ ଘଟଣାଟି ଗ୍ରାମରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି, ସେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଯୋଉ ଗରିବ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ପ୍ରଲୋଭିତ କରି ଏ ଅର୍ଥ ଲଗାଣକାରୀ ସଂସ୍ଥା ଶୋଷଣ କରୁଛନ୍ତି, ଇଏ ତାର ଏକ ଚରମ ନିଦର୍ଶନ।
ଏବଂ ବଳରାମ, ଇଏ ଯାହା କଣ କର୍ମଚାରୀ, ଫାଇନାନ୍ସ କର୍ମଚାରୀ ମାନେ ଏଭଳି କହିଲେ, ଯାହାର ପରବର୍ତ୍ତୀ ସମୟରେ ଇଏ ଦମ୍ପତି ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଇଏ ତ ତଦନ୍ତ ସାପେକ୍ଷ ଏବଂ ଇଏ ଜାଣିବାର କଥା, କିନ୍ତୁ ଗ୍ରାମବାସୀ ମାନେ ଏ ସମ୍ପର୍କରେ କଣ କହୁଛନ୍ତି? ଇଏ ଯୋଉ ଅର୍ଥ ଲଗାଣକାରୀ ସଂସ୍ଥା ରହିଛି, ଫାଇନାନ୍ସ କମ୍ପାନୀ ରହିଛି, ୟାର କର୍ମଚାରୀ ମାନଙ୍କର କଣ ବିହେଭିୟର ଥାଏ ଏବଂ କିଭଳି ଭାବରେ ଏମାନେ ସୁଧ ଲଗାନ୍ତି ଏବଂ ଋଣ ଟଙ୍କା ଆଦାୟ କରନ୍ତି?
ଆପଣଙ୍କୁ ୟା ପୂର୍ବରୁ ଯେମିତି କହିଲି ଯେ ସେଇ ଅଁଳାଯୋଡି ଗ୍ରାମରେ ଯାହା ବର୍ତ୍ତମାନ ଗ୍ରାମବାସୀ ଏବଂ ପୂର୍ବତନ ସରପଞ୍ଚ ଏବଂ ତାଙ୍କର ସ୍ଥାନୀୟ ଲୋକମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେମାନେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯୋଉ ଲୋକମାନେ ଏଇ ଅଞ୍ଚଳର ବହୁ ଗରିବ ଲୋକ, ଚାଷୀ ଶ୍ରେଣୀର ଲୋକ, ସେମାନଙ୍କୁ ଋଣ ଦିଆଯାଇଛି, କେତେ ମାତ୍ରାରେ ଋଣ ନୁହେଁ, କିନ୍ତୁ ଋଣ ଆଦାୟ ନାଁରେ ସେମାନଙ୍କ ଉପରେ ଜୁଲମ କରାଯାଉଛି। କିଛି ଲୋକ ଗାଁ ଛାଡି ଦେଇଛନ୍ତି ଏବଂ କିଛି ଲୋକ ମଧ୍ୟ, ଜଣେ ମହିଳାଙ୍କ କଥା ସେମାନେ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ସେ କିଛି ଦିନ ପୂର୍ବରୁ ସେ ବିଷ ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କୁ ମଧ୍ୟ ଚିକିତ୍ସା କରିକି ତାଙ୍କୁ ଗାଁରେ ଛଡାଯାଇଛି। ଏବଂ ଏ ଫାଇନାନ୍ସ କମ୍ପାନୀର ଯୋଉ ସବୁ ରହିଛନ୍ତି, ସେମାନେ ଆସିକି ଗାଁରେ ପୁରା ଜୁଲମ କରୁଛନ୍ତି ଟଙ୍କା ଆଦାୟ ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା
ବଳରାମ, ଯୋଉ ଦୁଇ ପୁଅ ତାଙ୍କର ଭୁବନେଶ୍ୱରରେ ରହୁଛନ୍ତି ମୃତ ଦମ୍ପତିଙ୍କର, ସିଏ ଏ ବାବଦରେ ପୂର୍ବରୁ ଜାଣିଥିଲେ?
ତାଙ୍କ ନିଶ୍ଚିତ ଭାବରେ ତାଙ୍କ ବାପା ଋଣ କିଛି କରିଛନ୍ତି, କିନ୍ତୁ ଏଭଳି ଜୁଲମର ଶିକାର ହଉଛନ୍ତି ସେ ଜାଣିନଥିଲେ। ଯାହା ପ୍ରତିକ୍ରିୟା ଦଉଥିଲେ ସେ ଯଦି ଜାଣିଥାନ୍ତେ, ସେ କହିବା କଥା ହଉଛି ଆମେ ଯଦି ଜାଣିନଥିଲୁ ତାଙ୍କ ବାପାଙ୍କ ଉପରେ ଏଭଳି ଜୁଲମ ହଉଛି ଏବଂ ଶେଷରେ ଏଭଳି ଏକ ପଦକ୍ଷେପ ନେବେ ବୋଲି, କିନ୍ତୁ ଯଦି ଆମେ ଜାଣିଥାନ୍ତୁ ଆମେ ଯାହା ବ୍ୟବସ୍ଥା କରିଥାନ୍ତୁ, କିନ୍ତୁ ଆଜି ଆମେ ଟଙ୍କା ସୁଝିବୁ, କିନ୍ତୁ ଆମେ ବାପା ମାଙ୍କର ଫେରି ପାଇବୁ, ଏ ପ୍ରଶ୍ନ ସେମାନେ ମଧ୍ୟ ପଚାରିଛନ୍ତି। ତେଣୁ ଦେଖିବାର କଥା ହଉଛି ସେ ଯୋଉ ଅର୍ଥ ଲଗାଣକାରୀ ସଂସ୍ଥା ମାନେ ଯାହା ଋଣ ଦଉଛନ୍ତି ସେମାନେ।
ନିଶ୍ଚିତ ଭାବରେ ଅର୍ଥ ଲଗାଣକାରୀ ସଂସ୍ଥା ବିରୋଧରେ ଅନେକ ଅଭିଯୋଗ ଗ୍ରାମବାସୀଙ୍କର ରହିଛି ଏବଂ ଯେଭଳି ଭାବରେ ଆପଣ କହୁଛନ୍ତି କିଛି ଗ୍ରାମବାସୀ ଗ୍ରାମ ଛାଡି ମଧ୍ୟ ଚାଲି ଯାଇଛନ୍ତି, ତ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଇଏ କର୍ମଚାରୀମାନେ କଣ ଏଭଳି ଧମକାଇଥିଲେ, କଣ କହିଥିଲେ ଯାହାର ପରିଣାମ ସ୍ୱରୂପ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଦମ୍ପତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।